ରାହୁଲଙ୍କ ସଭାକୁ ଭଣ୍ଡୁର କରିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ କରୁଥିବା ଅଭିଯୋଗ ଆଣିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ରାହୁଲଙ୍କ ଗସ୍ତ ଦିନ ପୁରୀରେ ବି ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ବସ୍ ପୁରୀକୁ ପଠାଇବାକୁ। ଏପରିକି ଚାରଚକିଆ ଯାନର ଦର ବି ବଢ଼ାଇ ଦେଇଛନ୍ତି ବୋଲି ନିରଞ୍ଜନ ଅଭିଯୋଗ ଆଣିଛନ୍ତି। ଆସନ୍ତା 25 ତାରିଖରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ସଭା ତମାଣ୍ଡୋ ପଡ଼ିଆରେ ହେବ। ଏହି ସମୟରେ ପୁରୀରେ ବି କାଳିଆ ସମାବେଶର ଆୟୋଜନ କରିଛି ବିଜେଡି। ସେପଟେ ବିଜେଡିର ଏହି ଅଭିଯୋଗକୁ ଖଣ୍ଡନ କରିଛି। ପରିବହନ ମନ୍ତ୍ରୀ ନୃସିଂହ ସାହୁ କହିଛନ୍ତି, ଏହି ମିଥ୍ୟା ଅଭିଯୋଗର କୌଣସି ଆଧାର ନାହିଁ।
ସାଧାରଣ ଜନସାଧାରଣଙ୍କ ମତ ଯାହା ବର୍ତ୍ତମାନ ଜଣାପଡ଼ୁଛି, ଇଏ କଂଗ୍ରେସ ସପକ୍ଷରେ ଅଛି ଏବଂ ତାକୁ ଡାଇଭର୍ଟ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଅପକୌଶଳ ଆରମ୍ଭ ହେଉଛି। ଉଦାହରଣ ସ୍ୱରୂପ, 25 ତାରିଖ ଦିନ ରାହୁଲ ଗାନ୍ଧୀ ଆସିବାର କାର୍ଯ୍ୟକ୍ରମ ରହିଛି ଓଡ଼ିଶାରେ। ସେଇଦିନ ନବୀନ ବାବୁ ପୁରୀରେ ପଇସା ବାଣ୍ଟିବେ ବୋଲି କାର୍ଯ୍ୟକ୍ରମ ରଖିଛନ୍ତି। ସବୁ ଆରଟିଓମାନଙ୍କୁ ନିର୍ଦ୍ଦେଶ ହେଇଗଲାଣି, ବସ୍ ଫସ୍ ଯେମିତି କଂଗ୍ରେସ ବାଲା ନେଇ ନ ପାରିବେ ଦେଖନ୍ତୁ, ସେ ବସ୍ ସବୁ ରିଜର୍ଭ କରିକି ପଠାଅ ପୁରୀ। ଯେଉଁଠି ଆମର କର୍ମୀମାନେ ବୋଲେରୋରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଯଦି 500 ଟଙ୍କା ତା ଦର, ତାକୁ ଏମାନେ ଯାଇକି 1000 ଟଙ୍କା ବଢ଼େଇକି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତାମାନେ ଇଏ ଗୋଟେ ଅପକୌଶଳ ଅବଲମ୍ବନ କରୁଛନ୍ତି ରାହୁଲ ଗାନ୍ଧୀରେ ମିଟିଂରେ କେମିତି ଲୋକ ହେବେ ନାହିଁ।
ଏସବୁ ମିଛ କଥା। ରାଜ୍ୟ ସରକାର କାହିଁକି ଦେବେ? ସେ ତାଙ୍କର କେଉଁଠୁ ବସ୍ ନେବେ, କ'ଣ ନେବେ, ଭଡ଼ା ନେବେ, ସେ ତାଙ୍କ କଥା ବୁଝିବେ। ଏଥିରେ ରାଜ୍ୟ ସରକାର କ'ଣ ପାଇଁ କରିବେ? ଏଇଠି ସବୁ ମିଛ କଥା। ସେସବୁ ଅଭିଯୋଗ ଯେତେ ସବୁ ମିଛ, ସେସବୁ ପଲିଟିକାଲି ଓରିଏଣ୍ଟେଡ଼ ଅଭିଯୋଗ, ଏଥିରେ କୌଣସି ସତ୍ୟତା ନାହିଁ। ଶୁଣନ୍ତୁ, ବାରିପଦାରେ ତାଙ୍କର ମିଟିଂ ଥିଲା, ଆମର ପୁରୀରେ ମିଟିଂ ଥିଲା। ସେ ତାଙ୍କ ହିସାବରେ ବସ୍ ଆରେଞ୍ଜମେଣ୍ଟ କରି ଲୋକ ବୋହିଥିଲେ, ଆମେ ଆମ ହିସାବରେ ଲୋକ ମଧ୍ୟ ଯାଇଥିଲେ। ତେଣୁ ଏଥିରେ କିଏ କାହାକୁ ଛେକାଛୁକି ଆମ ରାଜ୍ୟ ସରକାରଙ୍କର ସେମିତି ଚିନ୍ତାଧାରା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାବଦରେ ପୁରା ସ୍ପଷ୍ଟ। ତେଣୁ ସେଥିରେ କୌଣସି ସତ୍ୟତା ନାହିଁ। ଏଇ ଯେଉଁ ଯାହା ଅଭିଯୋଗ ଆପଣମାନେ ଉଠାଉଛନ୍ତି, ସେସବୁ ଭିତ୍ତିହୀନ।